ତ ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ କ'ଣ ଦେଖନ୍ତୁ, ଓଡ଼ିଶାର ରାଜଧାନୀ ନାମ, ଓଡ଼ିଶାର ରାଜଧାନୀ କେଉଁଠି? ଓଡ଼ିଶାର ରାଜଧାନୀ କ'ଣ ନା ଭୁବନେଶ୍ୱର। ଓଡ଼ିଶାର ପୁରାତନ ନାମ କ'ଣ? କଳିଙ୍ଗ। ଓଡ଼ିଶା ମୁଖ୍ୟ ଭାଷା ଭାବେ ଆପଣମାନେ ଯଦି ଜାଣିଥିବେ, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓଡ଼ିଶାର ମୁଖ୍ୟ ଭାଷା ହେଉଛି ଓଡ଼ିଆ ଭାଷା, ଆମ ଗର୍ବ ଆମ ଓଡ଼ିଆ ଭାଷା। ତାପରେ ରହିଛି ଆପଣମାନଙ୍କ ପାଇଁ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହେଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? ତାର ଆନ୍ସର୍ କ'ଣ ରହିଛି? 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ। ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାର ରାଜ୍ୟ ପକ୍ଷୀର ନାମ କ'ଣ? ଓଡ଼ିଶାର ରାଜ୍ୟ ପକ୍ଷୀର ନାମ କ'ଣ? ଆପଣମାନଙ୍କୁ ଯଦି ଦେଶ ପକ୍ଷୀ ପଚରାଇଥାନ୍ତା, ତାହେଲେ ଆପଣମାନେ ସେଠି ମୟୂର କହିପାରିଥାନ୍ତେ। ତ ଓଡ଼ିଶାର ରାଜ୍ୟ ପକ୍ଷୀର ନାମ ରହିଛି କ'ଣ ନା ଭାରତୀୟ ନୀଳକଣ୍ଠ ପକ୍ଷୀ। ତ ତାପରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାର ରାଜ୍ୟ ପଶୁ କ'ଣ? ଓଡ଼ିଶା ରାଜ୍ୟ ପଶୁ ହେଉଛି ସମ୍ବର ହରିଣ। ତାପରେ ରହିଛି ଆପଣମାନଙ୍କ ପାଇଁ 7 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ ଏଠି ଆପଣମାନଙ୍କ ପାଇଁ, ଓଡ଼ିଶାର ରାଜ୍ୟ ଫୁଲର ନାମ କ'ଣ? ହେଲା ଆକାଶ ଫୁଲ ହେଲା। ତ ତାପରେ ରହିଛି ଆପଣମାନଙ୍କ ପାଇଁ କ'ଣ? ଓଡ଼ିଶାର ରାଜ୍ୟ ବୃକ୍ଷର ନାମ କ'ଣ? ବୃକ୍ଷ ନାମ କ'ଣ? ଅଶ୍ୱତ୍ଥ ଗଛ ହେଉଛି ଆପଣମାନଙ୍କର ଓଡ଼ିଶାର ରାଜ୍ୟ ବୃକ୍ଷର ନାମ। ତାପରେ ରହିଛି ଆପଣମାନଙ୍କ ପାଇଁ କ'ଣ ଦେଖନ୍ତୁ, ଓଡ଼ିଶାରେ ଥିବା ସବୁଠାରୁ ଉଚ୍ଚ ପର୍ବତର ଶୃଙ୍ଗ କେଉଁଟା? ଦେଓମାଳି। ଓଡ଼ିଶାର ସବୁଠୁ ଉଚ୍ଚ ଶୃଙ୍ଗ କେଉଁ ନା ଦେଓମାଳି ହେଉଛି ଆପଣମାନଙ୍କର ଓଡ଼ିଶାର ସର୍ବ ଉଚ୍ଚତମ ଶୃଙ୍ଗ। ତାପରେ ରହିଛି ଆପଣମାନଙ୍କ ପାଇଁ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ନା ପୁରୀ ଜିଲ୍ଲାରେ ଅବସ୍ଥିତ। ତ ତାପରେ ରହିଛି ଆପଣମାନଙ୍କ ପାଇଁ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ଜଗନ୍ନାଥ ମନ୍ଦିର ମଧ୍ୟ ସେଇ ପୁରୀରେ ଅବସ୍ଥିତ। ତ ତାପରେ ରହିଛି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଥିବା ବୃହତ ହ୍ରଦ କେଉଁଟା? ଓଡ଼ିଶାରେ ଥିବା ବୃହତ ହ୍ରଦ କେଉଁଟା? ଚିଲିକା ହ୍ରଦ ହେଉଛି ଆମର ବୃହତ ହ୍ରଦ ଓଡ଼ିଶାରେ। ତ ତାପରେ ଆପଣମାନଙ୍କ ପାଇଁ କ'ଣ କ୍ୱେଶ୍ଚନ୍ ଅଛି? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତ ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ଅଛି? ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ନା ମୋହନ ଚରଣ ମାଝୀ ହେଉଛନ୍ତି ଆମ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ସେ ଥିଲେ ପ୍ରଥମ ରାଜ୍ୟପାଳ। ଓଡ଼ିଶାର ସଂସ୍କୃତିକୁ କେଉଁ ନୃତ୍ୟ ପ୍ରତିନିଧିତ୍ୱ କରେ? ଓଡ଼ିଶାର ସଂସ୍କୃତିକୁ କେଉଁ ନୃତ୍ୟ ପ୍ରତିନିଧିତ୍ୱ କରେ? ଆପଣମାନେ ଯଦି ଜାଣିଥିବେ, ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସିଏ ହେଉଛି ଆମର କ'ଣ ନା ଓଡ଼ିଶୀ, ଓଡ଼ିଶୀ ନୃତ୍ୟ ହେଲା। ଓଡ଼ିଶୀ ନୃତ୍ୟ ହେଉଛି ଆମର ସଠିକ୍ ଆନ୍ସର୍। ତାପରେ 17 ନମ୍ବର ଆନ୍ସର୍ ହେଉଛି ଆପଣମାନଙ୍କ ପାଇଁ କ'ଣ? 17 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କ ପାଇଁ କ'ଣ ଦେଖନ୍ତୁ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ ଓଡ଼ିଶାରେ ଆପଣମାନଙ୍କର କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ ଓଡ଼ିଶାରେ ଆପଣମାନଙ୍କର କେତେ ନା 30ଟି ଜିଲ୍ଲା ଅଛି। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ମହାନଦୀ ଉପରେ। ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ ନା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟା, କିନ୍ତୁ ବହୁତ ପିଲା ଭୁଲ କରିଦିଅନ୍ତି, ଜାଣିପାରନ୍ତିନି। ତ ସେଇଟାକୁ ମନେ ରଖିବେ ନିହାତି ଆବଶ୍ୟକ। 20 ନମ୍ବର କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ, ଓଡ଼ିଶାରେ ଥିବା ସବୁଠୁ ବଡ଼ ନଦୀ କେଉଁଟା? ଓଡ଼ିଶାର ସବୁଠୁ ବଡ଼ ନଦୀ କେଉଁଟା? ମହାନଦୀ। ଓଡ଼ିଶାର ଉପକୂଳର ଦୈର୍ଘ୍ୟ କେତେ? ପ୍ରାୟ 485 କିଲୋମିଟର ହେଲା। 22 ନମ୍ବର କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ ଥିବା ଏକମାତ୍ର ଶୈଳ ନିବାସର ନାମ କ'ଣ? ଦାରିଙ୍ଗବାଡ଼ି। ଓଡ଼ିଶାରେ ଥିବା ଏକମାତ୍ର ଶୈଳ ନିବାସର ନାମ କ'ଣ ନା ଦାରିଙ୍ଗବାଡ଼ି। ତାପରେ ରହିଛି ଦେଖନ୍ତୁ ଆପଣମାନେ, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା ଜିଲ୍ଲା। ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ କେଉଁଟା? ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା। ଓଡ଼ିଶାର ପୂର୍ବତନ ନାମ କ'ଣ ନା ଉତ୍କଳ। ତେଣୁକରି ସେଇ ନାମକୁ ନେଇକି ଆମର କରାହେଇଥିଲା ଗୋଟେ ବିଶ୍ୱବିଦ୍ୟାଳୟ, ତାର ନାଁ ଥିଲା କ'ଣ ନା ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା। ତ ତାପରେ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାରେ ଥିବା ଲୋକପ୍ରିୟ ପର୍ବ କେଉଁଠି? ଓଡ଼ିଶାରେ ଥିବା ଲୋକପ୍ରିୟ ପର୍ବ କେଉଁଠି? ଜାଣିଥିବେ ଆପଣମାନଙ୍କର ଜଗତର ନାଥ ଜଗନ୍ନାଥ ସ୍ୱାମୀ, ତାଙ୍କର ରଥଯାତ୍ରାକୁ ହିଁ ଆମର ଓଡ଼ିଶାର ସବୁଠୁ ଫେମସ୍ ବା ଲୋକପ୍ରିୟ ପର୍ବ ବୋଲି ମାନାଯାଏ। ଓଡ଼ିଶାରେ କେଉଁ ମୁଖ୍ୟ ଖଣିଜ ଦ୍ରବ୍ୟ ମିଳେ? ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍। ଆମର ମୁଖ୍ୟ ଲୁହାପଥର ଏଠି ମିଳିଥାଏ ହେଲା। ତାପରେ ରହିଛି ଆପଣମାନଙ୍କର 27 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାରେ କେଉଁ ଖେଳ ପାଇଁ ଜଣାଶୁଣା ଅଟେ? ଓଡ଼ିଶା କେଉଁ ଖେଳ ପାଇଁ ଜଣାଶୁଣା ଅଟେ? ଓଡ଼ିଶା କେଉଁ ଖେଳ ପାଇଁ ଜଣାଶୁଣା ଅଟେ? ହକି ପାଇଁ। ହକି ପାଇଁ ଆମ ଓଡ଼ିଶା ଜଣାଶୁଣା ଅଟେ। ଓଡ଼ିଶାର ଉପନାମ କ'ଣ? ଭାରତ ଆତ୍ମା। ଭାରତ ଆତ୍ମା ହେଉଛି ଓଡ଼ିଶାର ଉପନାମ। ତ ତାପରେ ଦେଖନ୍ତୁ, 29 ନମ୍ବର ଆପଣମାନଙ୍କ ପାଇଁ କ'ଣ ଅଛି? ଓଡ଼ିଶାରେ ଥିବା ପ୍ରସିଦ୍ଧ ଶିଳ୍ପାଞ୍ଚଳ କେଉଁଟା? ଓଡ଼ିଶାରେ ଥିବା ପ୍ରସିଦ୍ଧ ଶିଳ୍ପାଞ୍ଚଳ କେଉଁଟା? ଆପଣମାନେ ଠିକ୍ ଭାବରେ ଜାଣିଥିବେ, ରାଉରକେଲା ହେଉଛି ଆମର ପ୍ରସିଦ୍ଧ ଶିଳ୍ପାଞ୍ଚଳ।
ଶେଷ କ୍ୱେଶ୍ଚନ୍ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ ରହିଛି। ଓଡ଼ିଶାକୁ ଆଉ କେଉଁ ନାମରେ ଜଣାଯାଏ? ଓଡ଼ିଶାକୁ ଆଉ କେଉଁ ନାମରେ ଜଣାଯାଏ? ମନ୍ଦିର ମାଳିନୀ ରାଜ୍ୟ। ମନ୍ଦିର ମାଳିନୀ ରାଜ୍ୟ କାହାକୁ କୁହାଯାଏ ଓଡ଼ିଶାକୁ? ମନ୍ଦିର ମାଳିନୀ ରାଜ୍ୟ କାହାକୁ କୁହାଯାଏ ଓଡ଼ିଶାକୁ? ମନ୍ଦିର ମାଳିନୀ ଜିଲ୍ଲା କାହାକୁ କୁହାଯାଏ? ନା ଭୁବନେଶ୍ୱରକୁ କୁହାଯାଏ କ'ଣ? ମନ୍ଦିର ମାଳିନୀ ଜିଲ୍ଲା। ତ ଏଇଭଳି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହ ଏମିତି ଏମିତି ନୂଆ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ପାଇଁ। ତ ରହିଲି, ଜୟ ଜଗନ୍ନାଥ।